ଗୁହାରି ଶୁଣୁନି ପ୍ରଶାସନ। ଶ୍ରମଦାନ କରି ଗାଁ ନାଳରେ ପଥର ପକାଇ ରାସ୍ତା ସମତଳ କଲେ ଗାଁ ଯୁବପିଢ଼ି। ବାରମ୍ବାର ଗାଁ ନାଳ ଉପରେ ସ୍ଥାୟୀ ପୋଲ ନିର୍ମାଣ କରିବା ଲାଗି ଗ୍ରାମବାସୀ ଦାବି କରି ଆସୁଛନ୍ତି, କିନ୍ତୁ କେହି ଗୁହାରିକୁ କର୍ଣ୍ଣପାତ କରୁନାହାନ୍ତି। ଯାହାଫଳରେ ଗ୍ରାମବାସୀ ବର୍ଷାଦିନେ ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ଆଜି ଯାତାୟାତରେ ସମସ୍ୟା ଉପୁଜୁଥିବାରୁ ଗାଁ ଯୁବପିଢ଼ି ଏକାଠି ହୋଇ ଶ୍ରମଦାନ କରି ଗାଁ ନାଳ ଉପରେ ପଥର ଗୋଡ଼ି ପକାଇ ଅସ୍ଥାୟୀ ଭାବେ ରାସ୍ତା ସମତଳ କରିଥିବା ଦେଖିବାକୁ ମିଳିଛି। ଏହି ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଚିକାମ୍ବ ପଞ୍ଚାୟତ ଅଧୀନରେ ଥିବା ମରିଚଗୁଡ଼ା ଗାଁ ସ୍ଥିତ ଆଦିବାସୀ ସାହିର ଚିତ୍ର। ଏହି ରାସ୍ତା ଉପରେ ମରିଚଗୁଡ଼ା ଆଦିବାସୀ ସାହି ଏବଂ ସାଙ୍ଗାବାଡ଼ ଭଳି ଦୁଇ ଖଣ୍ଡ ଗ୍ରାମବାସୀ ବର୍ଷ ତମାମ ନିର୍ଭର କରି ଆସୁଛନ୍ତି। ଶୀତ ଓ ଗ୍ରୀଷ୍ମ ଋତୁରେ ଗାଁ ନାଳରେ ପାଣି କମ୍ ଥିବାରୁ ଯିବା ଆସିବାରେ ଟିକେ ସହଜ ହୋଇପାରୁଛି। ହେଲେ ବର୍ଷା ଦିନ ଆସିଗଲେ ଦୁଇ ଖଣ୍ଡ ଗ୍ରାମବାସୀଙ୍କ ଦୁର୍ଦ୍ଦଶା ଦୁଇ ଗୁଣ ବଢ଼ିଯାଉଛି ବୋଲି ଗାଁର ସଞ୍ଜୀବ ସାଉନ୍ତା, ଈଶ୍ୱର ସାନ୍ତା, ରମେଶ ଜାନି, ରାଜା ସାଉନ୍ତା, ଶିବ ସାଉନ୍ତା, ଚନ୍ଦ୍ର ଜାନି ପ୍ରମୁଖ ପ୍ରକାଶ କରିଛନ୍ତି। ସେମାନେ କହିଛନ୍ତି ଯେ ଏହି ନାଳ ଉପରେ ସ୍ଥାୟୀ ପୋଲ ନିର୍ମାଣ କରିବା ଲାଗି ଜନପ୍ରତିନିଧିମାନଙ୍କଠାରୁ ଆରମ୍ଭ କରି ବ୍ଲକ ଓ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଦାବି କରାଯାଇଛି। ସେମାନଙ୍କ ଆନ୍ତରିକତା ଅଭାବ ଯୋଗୁଁ ଏ କଷ୍ଟ ଭୋଗିବାକୁ ପଡୁଛି ବୋଲି ଗ୍ରାମବାସୀ କ୍ଷୋଭର ସହ ପ୍ରକାଶ କରିଛନ୍ତି। ଦଶମନ୍ତପୁର ବ୍ଲକରୁ ହାବିଲ ଡଙ୍ଗରୀଙ୍କ ରିପୋର୍ଟ, ଇଣ୍ଡିଆନ୍ ପ୍ରାଇମ୍ ନ୍ୟୁଜ୍।